ଧରାକୋଟ ବଡ଼ଦାଣ୍ଡ ସାହି ସ୍ଥିତ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ରାଷ୍ଟ୍ରୀୟ କୃଷକ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଧରାକୋଟ ବିଡିଓ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶିକ୍ଷକ ମୁଙ୍ଗୁଳୁ ଜେନା, ମୁଖ୍ୟ ସଞ୍ଚାଳିକା ପିକେ ଭାଗ୍ୟଲତା ଓ ଭଗବାନ ଭାଇ ମଞ୍ଚାସୀନ ଥିଲେ। କବି ସୂର୍ଯ୍ୟନଗର ସଞ୍ଚାଳିକା ସୁଜ୍ଞାନୀ ଭଉଣୀ ମଞ୍ଚ ପରିଚାଳନା କରିଥିଲେ।
ମୋ ନାଁ ହେଉଛି ହିନେନ୍ଦ୍ର ନାୟକ। ମୁଁ ରିଟାୟାର୍ଡ଼ ହର୍ଟିକଲଚର ଓଭରସିୟର, ଧରାକୋଟ। ଆଉ ମୁଁ ଆଜି ଯାହା ହେଲା ଯେ ଯେଉଁ ଆମର ଯେଉଁ ଜୈବିକ ସାର ଉପରେ ଯେଉଁ ପ୍ରକାର ମାନେ ସଜେସନ୍ ଯେଉଁ ଦେଲେ ବା ଲୋକଙ୍କୁ ଯେଉଁ ପ୍ରବର୍ତ୍ତେଇଲେ, ଏଇଟା ଅତି ଉତ୍ତମ ଧରଣର ରହିଛି। କାହିଁକିନା ଆମେ ରାସାୟନିକ ସାର ବା ରାସାୟନିକ ଔଷଧ ବ୍ୟବହାର କରି ଲୋକମାନେ ରୋଗକୁ କିଣନ୍ତି, କିନ୍ତୁ ଏଥିରେ ରୋଗ ଇଏ ହୁଏନି, ବରଂ ରୋଗ ପ୍ରତିରୋଧକ ହୁଏ। ମୁଁ ଏଗ୍ରିକଲଚର ଗୋଟେ ଷ୍ଟାଫ୍ ହିସାବରେ ମଧ୍ୟ ମୁଁ ଯାହା ଫିଲ୍ କରୁଛି ଯେ ଏ ବାର୍ତ୍ତାଟା ଅତି ଉତ୍ତମ ବାର୍ତ୍ତା ହେଇଛି ଆଉ ଚାଷୀମାନଙ୍କ ହୃଦୟକୁ ନିଶ୍ଚୟ ଗୋଟେ ସ୍ପର୍ଶ କରିଥିବ। ଏମାନେ ସ୍ପର୍ଶ କରିବା ଫଳରେ ନିଶ୍ଚୟ ଅଟୋମେଟିକ୍ ସେ ପ୍ରକାର ହେବେ, କାହିଁକିନା ଏ ରାସାୟନିକ ସାରକୁ ସ୍ଲୋଲି ଅତି ଭୁଲି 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 ଯିବେ। ତେଣୁ ଏ
ଆଚ୍ଛା, ଧରାକୋଟରେ ହେବା ଯୋଗୁଁ କେତେ ଗର୍ବିତ ଅଛନ୍ତି?
ଧରାକୋଟ ହେବା ଯୋଗୁଁ ମୁଁ ତ ବହୁତ ଗର୍ବିତ ଆଜ୍ଞା। ଯେହେତୁ ଧରାକୋଟ ଚାଷୀମାନେ ବହୁତ ଜାଣିବେ ବା ଉପକୃତ ହେବେ ବା ବହୁତ ଜାଣିବେ। ଆମର ଏଠି ଜଣେ ଭାଇ ଜଣେ, ଓମ୍ ଶାନ୍ତିର ଭାଇ ଜଣେ, ସେ ବାଇଗଣ କରିଥିଲେ, ଫୁଲକୋବି କରିଥିଲେ। ଅନେକ ସମୟରେ ମୁଁ ସେ ଜାଗାକୁ ମଧ୍ୟ ଯାଏ ଦେଖିବାକୁ। ଯାଇ ଯିବା ପରେ ପରେ ମୁଁ ମଧ୍ୟ ସେସବୁ ଜିନିଷ ଗୁଡ଼ାକ ଫିଲ୍ କରିଛି, ଅତି ସୁନ୍ଦର ଲାଗେ ଆଉ ସେ ଜିନିଷ ମଧ୍ୟ।
ଓମ୍ ଶାନ୍ତି। ମୋର ନାମ ବ୍ରହ୍ମାକୁମାରୀ ସୁଜ୍ଞାନୀ ଭଉଣୀ। ଈଶ୍ୱରୀୟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି, ତାର ମୁଖ୍ୟ କେନ୍ଦ୍ର ହେଉଛି ଆମର ମାଉଣ୍ଟ ଆବୁ, ରାଜସ୍ଥାନରେ ଏବଂ ସେଇଠୁ ବିଭିନ୍ନ ସ୍ଥାନରେ ଆମର ବ୍ରାଞ୍ଚ ରହିଛି। ଏମିତିରେ ତ ଭାରତ ବାହାରେ ଆମର ପ୍ରାୟ 145ଟି ଦେଶରେ ରହିଛି, କିନ୍ତୁ ଆମର ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଏଇ ଯେଉଁ ବ୍ରାଞ୍ଚ ରହିଛି, ସେଇଠି ଆମେ ପରମାତ୍ମାଙ୍କର ଯେଉଁ ବିଦ୍ୟାଳୟ ରହିଛି, ସେଇଠି ଆମେ ସେବା କରୁଛୁ।
ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ ରଖିଥିଲେ, ଆର ପ୍ରକୃତ ଉଦ୍ଦେଶ୍ୟ କ'ଣ ରଖିଥିଲେ?
ଆଜି ଆମେ ଭାରତରେ ପାଳନ କରୁଛନ୍ତି ଜାତୀୟ କୃଷକ ଦିବସ। ଏହି ଦିବସ ଅବସରରେ ଆମର ଯେଉଁ ମାଉଣ୍ଟ ଆବୁ, ରାଜସ୍ଥାନ ରହିଛି, ତାର ଆମର 20ଟି ବିଭାଗ ରହିଛି। ସେ ବିଭାଗ ମଧ୍ୟରୁ ଅନ୍ୟ ଏକ ବିଭାଗ ହେଉଛି କୃଷି ଏବଂ ଗ୍ରାମ ବିକାଶ ୱିଙ୍ଗ। ତ ସେଇ ୱିଙ୍ଗ ତରଫରୁ ଆମର ସାରା ଭାରତରେ ଆମେ ଯେଉଁ ଆମର କୃଷକ ଭାଇମାନଙ୍କୁ ଦେଖୁଛନ୍ତି, ଯେଉଁମାନେ ଚାଷ କାମ କରୁଛନ୍ତି, ତ ଚାଷ କାମରେ ସେମାନେ କେମିତି ଉନ୍ନତି କରିବେ, ଆମର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ତାହା ହିଁ ରହିଛି। ତାଙ୍କୁ କେମିତି ନିଜ ଜୀବନରେ କେମିତି ସାତ୍ୱିକତା, ଶୁଦ୍ଧତାକୁ ଗ୍ରହଣ କରିବେ ଏବଂ ନିଜର କାର୍ଯ୍ୟରେ କେମିତି ଉନ୍ନତି କରିବେ, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନର ବିକାଶ ଦ୍ୱାରା, ଆଧ୍ୟାତ୍ମିକ ଜ୍ଞାନକୁ ଜୀବନରେ ଧାରଣ କରିକି ବା ପ୍ରୟୋଗ କରିକି ଆମେ ତାକୁ କାର୍ଯ୍ୟରେ ମଧ୍ୟ ପ୍ରୟୋଗ କରିପାରିବା। ଯେପରି ଆମେ ଆମର ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଇଛି, ଯାହାକୁ ଶାଶ୍ୱତ ଜୈବିକ କ୍ଷେତି କୁହାଯାଏ ବା ଯେଉଁ ଜୈବିକ ସାର ପ୍ରୟୋଗ କରିକି କେମିତି ଆମେ ଚାଷ କାମରେ ଉନ୍ନତି କରିପାରିବା। ଆମେ ଆଜି ଯେଉଁ ମାର୍କେଟରେ ଦେଖୁଛନ୍ତି, ବିଭିନ୍ନ ପ୍ରକାର କେମିକାଲ୍ସ ରହିଛି, କେମିକାଲ୍ସର ସାର ବା ପିଢ଼ି ଆମେ ପକେଇକି ଯେଉଁ ଚାଷ କରୁଛନ୍ତି, ସେଥିରେ ଉତ୍ପାଦନ ତ ବହୁତ ହେଉଛି, କିନ୍ତୁ ଶରୀର ପାଇଁ ତ ଆମେ ଜାଣିଛନ୍ତି ଠିକ୍ ନୁହେଁ। ବିଭିନ୍ନ ପ୍ରକାର ପେଷ୍ଟିସାଇଡ଼୍ ଆମେ ୟୁଜ୍ କରିକି ସେଥିରୁ ଯେଉଁ ଖାଦ୍ୟ ଶସ୍ୟ ଉତ୍ପାଦନ ହେଉଛି, ତାହା ପରିମାଣରେ ବହୁତ ହେଲେ ମଧ୍ୟ ଶରୀର ପାଇଁ ବହୁତ କ୍ଷତିକାରକ ଆମେ ଦେଖୁଛନ୍ତି। ତା ଦ୍ୱାରା ଆମର କ୍ୟାନ୍ସର, ହାର୍ଟ, ଏଇ ପ୍ରକାର ସବୁ ବିଭିନ୍ନ ପ୍ରକାର ଡିଜିଜ୍ ବଢ଼ିବାରେ ଲାଗିଛି। ତ ତା ପରିବର୍ତ୍ତେ ଆମେ ଜୈବିକ ପଦ୍ଧତିରେ ଚାଷ କରିକି କିପରି ଆମେ ଶରୀରକୁ ସୁସ୍ଥ ରଖିବା ପାଇଁ ଶୁଦ୍ଧ ବା ସାତ୍ୱିକ ଅନ୍ନ, ଆମେ ସାତ୍ୱିକ ଶସ୍ୟ ଆମେ ଉତ୍ପାଦନ କରିପାରିବା, ଲୋକଙ୍କୁ ସେଇ ଶିକ୍ଷା ଦେବା, ଲୋକଙ୍କ ଭିତରେ ସେଇ ସଚେତନତା ଜାଗୃତ କରିବା ପାଇଁ ପ୍ରୋଗ୍ରାମ ରଖାହେଇଛି।
କୃଷିର ଜୈବିକ ଚାଷ ପଦ୍ଧତି ଉପରେ ପ୍ରତିଜ୍ଞା କରିବା ସହ କୃଷକ ଦେଶର ମେରୁଦଣ୍ଡ ଓ ଖରା, ବର୍ଷା, ଶୀତକୁ ଖାତିର ନକରି କୃଷି କାର୍ଯ୍ୟରେ ଲିପ୍ତ ଥାଆନ୍ତି ବୋଲି ଧରାକୋଟ ବିଡିଓ କହିଥିଲେ।
ବ୍ରହ୍ମାକୁମାର ମଙ୍ଗୁଳୁ ଭାଇ।
ଆଚ୍ଛା, କ'ଣ କହିବେ, ଆଜି ଧରାକୋଟ ଠାରେ ଆପଣ କୃଷକମାନଙ୍କ ପାଇଁ କାର୍ଯ୍ୟକ୍ରମ ରଖିଛନ୍ତି, ସେଟା ଉପରେ କ'ଣ କହିବେ?
ଆଜି ଏଠି ବଡ଼ଦାଣ୍ଡ ସାହି ଆଶ୍ରମରେ ଏଇ ରାଷ୍ଟ୍ରୀୟ କୃଷକ ଦିବସ ପାଳନ କଲୁ।
ଭଉଣୀ
ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାର୍ ଧରାକୋଟରୁ ମଧ୍ୟ ଆସିଥିଲେ ଏବଂ ଆର ଚାଷ ଆମେ ନିଜେ ଜୈବିକ ପଦ୍ଧତିରେ କରୁଥିଲୁ। ଏଣୁ ଅନ୍ୟ ଚାଷୀ ଭାଇମାନେ ମଧ୍ୟ ଡାକିଥିଲୁ, ଜମା ହେଇଥିଲେ ଆଉ ଆମେ ପ୍ରତିଜ୍ଞା କରିଥିଲୁ ସମସ୍ତେ ଏଇ ଜୈବିକ ପଦ୍ଧତିରେ ଚାଷ କରିବା। ହଁ, ଅନ୍ୟାନ୍ୟ ରୋଗ ଜାହାଡ଼ା ଅନ୍ୟ ଆଶ୍ରମ ମଧ୍ୟ ଏଇ ଉତ୍ସବ ପାଳନ କରିଛୁ। ତ ଯେଉଁଟାକି
ଆଚ୍ଛା, ମୁଖ୍ୟ କ'ଣ ଉଦ୍ଦେଶ୍ୟ ରହିଥିଲା ଯେଉଁଟାକି ଆଜି ଆପଣ ରଖିଛନ୍ତି, ପ୍ରୋଗ୍ରାମ ରଖିଛନ୍ତି?
ସାଧାରଣତଃ ପରିମାଣାତ୍ମକ ଦିଗକୁ ଆମେ ନ ଦେଖିକିରି ଖାଦ୍ୟର ଗୁଣାତ୍ମକ ଦିଗକୁ ଧ୍ୟାନ ଦେବା, ଯେଉଁଟା ଶରୀର ପାଇଁ ଉପକାରୀ। ତେଣୁ ସେଇ ପଦ୍ଧତିରେ ଆମେ ଚାଷ କରିଛୁ ଏବଂ ଭବିଷ୍ୟତରେ ଯେମିତି ୟା ଅଧିକ ପରିମାଣରେ ଚାଷ କରିବେ, ସେଥିପାଇଁ ଏହା ଆୟୋଜନ କରିଛୁ।
ଓମ୍ ଶାନ୍ତି। ଆଜି ଆମେ ସମସ୍ତେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆମର ରାଜସ୍ଥାନ ମାଉଣ୍ଟ ଆବୁରୁ ଆସିଥିଲା, କେମିତି କୃଷକମାନେ ଯେଉଁ ଆଜି ସମସ୍ତେ ଅଣ୍ଟାକୁ ସିଧା କରିକିରି ସମସ୍ତେ ଯେଉଁ କାମ କିଛି ସବୁ କରୁଛନ୍ତି, କିନ୍ତୁ ତାଙ୍କ ମାଧ୍ୟମରୁ ସମସ୍ତଙ୍କୁ ଆମ ତାଙ୍କ ମାଧ୍ୟମରୁ ଆମମାନଙ୍କୁ ଯେହେତୁ ତିନି ଟାଇମ୍ ମଧ୍ୟ ଖାନା ମିଳୁଛି, ସେଇଭଳି ସିଏ ହେଉଛି ସାତ୍ତ୍ୱିକ ଭୋଜନ। ସେଇ ସାତ୍ତ୍ୱିକ ଭୋଜନକୁ ତ ଆମେ ସମସ୍ତେ ଭଗବାନଙ୍କୁ ମନେ ପକେଇକିରି ତ ଆଜି ସେ ଯେଉଁ ମଞ୍ଜିକୁ ଆମେ ଲଗାଉଛନ୍ତି, କିନ୍ତୁ ପରମାତ୍ମାକୁ ମନେ ପକେଇକିରି ଆମେ ତାଙ୍କର କିଛି ବି ହେଲେ ପରମାତ୍ମାଙ୍କର ସ୍ମରଣରେ ଭଗବାନଙ୍କୁ ମନେ ପକେଇକିରି ସେଇ ଯୋଗ ଦ୍ୱାରା ହିଁ ଆମେ ଯେକୌଣସି କାମ କରୁଛୁ, ଯେକୌଣସି ବି ବସିଲେ, ଚାଲିଲେ, ବୁଲିଲେ, ସବୁ ସମୟରେ ଭଗବାନ ମନେ ପକାଉଛୁ। ଯେଉଁ ଯେକୌଣସି ଗଛ ବି କିମ୍ବା ଯାହା ବି ଲଗେଇଲେ ପ୍ରଥମେ ପରମାତ୍ମାକୁ ଜଣାଉଛୁ, ତାପରେ ଆମେ ଧାନ କାଟିଲେ ବି କିମ୍ବା ଯେକୌଣସି ଫଳ ତୋଳିଲେ ମଧ୍ୟ ଆମେ ସେଇ ଗଛକୁ ତିନିଥର ଧନ୍ୟବାଦ ଦେଉଛୁ ଆଉ ସିଏ ଆମକୁ ବହୁତ ସୁଖ ଶାନ୍ତି ଦେଉଛନ୍ତି। ଓମ୍ ଶାନ୍ତି।
ଶେଷରେ ଭାଗ୍ୟଲତା ଭଉଣୀ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଚାଷୀ ବ୍ରହ୍ମା କୁମାର ବିଜୟ ଭାଇ, ବାଇଦର ଭାଇ, ନୀଳାଞ୍ଚଳ ଭାଇ, କୃଷ୍ଣ ଭାଇ, ଅର୍ଜୁନ ଭାଇ ପ୍ରମୁଖ ବହୁ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।